Hello and welcome into students, welcome to Suresh sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। SST, JT, TGT, ସେବକ ସେବିକାର ଭ୍ୟାକେନ୍ସିର ସବୁକିଛିର ଅଲରେଡ଼ି ଫୁଲ୍ ନୋଟିଫିକେସନ୍ ଆଜି ଏବେ ସୁଦ୍ଧା ଆସିସାରିଛି। PCM, CBZ, Hindi, Sanskrit, PEd, ତା ସହିତ ଆର୍ଟ୍ସ ଏବଂ ଜେଟିର ଭ୍ୟାକେନ୍ସିର ଫୁଲ୍ ନୋଟିଫିକେସନ୍ ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆରାମସେ ଆପଣମାନେ ପାଇଯିବେ। ଡିଟେଲ୍ ନୋଟିଫିକେସନ୍ ସେଠି ପାଇଯିବେ, ଜଏନ୍ ହେଇଯିବେ। ତେଣୁ ଯେଉଁ ଦୁଇଟା ଏକ୍ଜାମ୍ କରିଛି, ଦୁଇଟା ଏକ୍ଜାମ୍ର ମାନେ ଏଠି କିଛି ବି ନାହିଁ। ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ ମୁଁ ଦେଖାଉଛି। ମୁଁ 85 ରହିଲେ ମେନ୍ ଏକ୍ଜାମ୍ ଦେଇପାରିବେ କାହିଁକି କହିଛି। ଏଇଟା TGT arts, TGT PCM, CBZ, Hindi, Sanskrit। ଗୋଟେ ପ୍ଲାନିଂ ଆପଣମାନଙ୍କୁ କହିବି, କେଉଁ ପ୍ଲାନିଂରେ ଭଲ ମାର୍କଟା କେମିତି ରହିପାରିବ। ଡିଟେଲ୍ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତା ପୂର୍ବରୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଗୋଟେ ଏକ୍ଜାମିନେସନ୍ ନୁହଁ, SST, JT, ଟିଜିଟିର ସିଲାବସ୍ ଯାହା ବିଏଡ଼୍ ପିଲାମାନଙ୍କ ପାଇଁ, ଏଲ୍ଟିଆର୍ର ସିଲାବସ୍ ମଧ୍ୟ ସେମ୍। LTR ଆଜି ଆସିନି, କିନ୍ତୁ ଏଇ ମାସରେ ମଧ୍ୟ ଡିସେମ୍ବରରେ ଆସିବାର ଚାନ୍ସ ଥିଲା ଭଳିଆ ଲାଗୁନି। ଆଜିକାର ଯାହା ପିଲାଙ୍କର ନ୍ୟୁଜ୍ ଜଣାପଡ଼ିଲା ପରେ ଥିଲା ଭଳିଆ ଏଇ ମାସରେ ବି ଲାଗୁନି। ଯାହା ଜାନୁଆରୀ ମାସରେ ଜଣାପଡ଼ିବ କ'ଣ ହେଉଛି ତାର କଥା। କିନ୍ତୁ ଯେବେ ହେଲେ ବି ଭ୍ୟାକେନ୍ସି ଆସିବ ନା, ଭ୍ୟାକେନ୍ସି ନିହାତି ଭାବେ ଆସିବ। ତେଣୁ ଯଦି ପଢ଼ାପଢ଼ି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ଆମ ସହିତ, ପୁରା ସିଲାବସ୍ ଅନୁସାରେ notes, topic wise MCQ, quiz practice test, mock test, previous question, e book, everything ଆପଣମାନେ ଗୋଟେ ଏକ୍ଜାମିନେସନ୍ ପାଇଁ ନୁହେଁ, ଏ ସବୁ ଏକ୍ଜାମିନେସନ୍ ପାଇଁ ମାତ୍ର 99ରେ ଏଇ ନମ୍ବରରେ ଆପଣମାନେ ପରଚେସ୍ କରିପାରିବେ। ଯେଉଁମାନେ ଜଏନ୍ ହେବାର ଥିବ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ ସବୁକିଛି କ୍ଲାସ୍ ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ ପାଇଯାଇପାରିବେ। ଠିକ୍ ଅଛି, ଆପଣମାନଙ୍କୁ ସବୁକିଛି ଜାଣିଥିବେ। OTET ବର୍ତ୍ତମାନ ଯେଉଁ ସେବକ ସେବିକାର ପିଲାମାନେ ଆପ୍ଲାଏ କରୁଛନ୍ତି, OTET 1 ହଉ ଅର୍ 2 ହଉ, ଯାହା ବି ଥିଲେ ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଡାଇରେକ୍ଟ ସିଲାବସ୍ ଉପରକୁ ଯାଉଛି। ସିଲାବସ୍ରେ ଆପଣମାନଙ୍କୁ ବହୁତ ଲେନ୍ଦି କରିଦେଲା। ପ୍ରିଲିମ୍ ଏକ୍ଜାମିନେସନ୍ ଅନଏକ୍ସପେକ୍ଟେଡ଼ ସିଲାବସ୍ ଦେଇଛି, ଯାହା ସିଲାବସ୍ ଆପଣମାନେ ଏକ୍ସପେକ୍ଟ କରିନଥିଲେ। ଏଇ ସିଲାବସ୍ ଦେବ ନା ଦେବନି? କାହିଁକି ନା କହିବାର ଅର୍ଥ ହେଉଛି, ଯଦି ପ୍ରିଲିମ୍ ଏକ୍ଜାମିନେସନ୍ କଲ, ଡିଟୋ ରେଗୁଲାର ହାଇସ୍କୁଲ ଟିଚରର ସିଲାବସ୍ ଯାହା ଅଛି, ଏଠି ସେମ୍ ସିଲାବସ୍ ଆପଣମାନେ ଆଣିଛନ୍ତି। କାହା ପାଇଁ? ସେ ଜେଟି ପାଇଁ ହଉ ଅର୍ RST ପାଇଁ ହଉ ବା ଆମର ଯେଉଁ TGT post ବାହାରିଛି, ଆଣିଛନ୍ତି। ତେଣୁ ଯଦି 100 ମାର୍କର ଏକ୍ଜାମ୍ କଲେ ଆପଣ ଏଇ ପାଞ୍ଚଟା ଯାକ ଟପିକ୍କୁ ନେବା କଥା, ମାନେ ଓନ୍ଲି ପେପର୍ ୱାନ୍ରେ ଆମର ଯେଉଁ ପାଞ୍ଚଟା ଯାକ ଟପିକ୍ ଅଛି, GK, current affair, arithmetic, reasoning, English, computer, ଏ ପାଞ୍ଚଟା ଯାକକୁ ନେଇଥାନ୍ତେ। ତା ସହିତ ଆପଣ କ'ଣ କଲେ ନା, ଦେଖନ୍ତୁ, ସେ ଲେଖିଦେଇଛି ଡାଇରେକ୍ଟ ଏଠି, paper 1 and paper 2 as per the syllabus, annexure 2। ତ ଏଇ ୱାର୍ଡ଼ଟା ଲେଖିବାର ମାନେ ହେଉଛି, ସେ କହୁଛି କ'ଣ ନା ପେପର୍ ୱାନ୍ରେ ଯାହା ଅଛି, ଦେଖନ୍ତୁ, ଏଇଟା ହେଉଛି ପେପର୍ ୱାନ୍। ଏଇଟା କ'ଣ? Paper one. Paper ୱାନ୍ରେ ଆପଣ ଏଇ ସବୁତିକ ଏକ୍ଜାମ୍ ପାଇଁ ପଢ଼ିବେ, ପ୍ରିଲିମ୍ ପାଇଁ। ତା ସହିତ ଏଇଟା ହେଉଛି କ'ଣ? ପେଡ଼ାଗୋଜି। ପେପର୍ ୱାନ୍ରେ ଗଲା। ଦେନ୍ ପେପର୍ ଟୁରେ ଆପଣଙ୍କର ଯାହା ଅଛି, ସେଇଟା ମଧ୍ୟ ପ୍ରିଲିମ୍ ପାଇଁ ପଢ଼ିବେ। ଏଇଟା କେଉଁ ଗାଁ ପାଠ ଟିକେ ହେଲା ମୋତେ ବୁଝେଇଲେ। ତାହେଲେ ପ୍ରିଲିମ୍ ଏକ୍ଜାମିନେସନ୍ରେ ଆଉ ତାହେଲେ ମାନେ କ'ଣ ରହିଲା? ପ୍ରିଲିମ୍ ମାନେ ତ ଆପଣ ସବୁ ପଢ଼ିଲେ। ମାନେ ରେଗୁଲାର ହାଇସ୍କୁଲ ଟିଚର ପୂର୍ବରୁ ଯେତେବେଳେ କଣ୍ଟ୍ରାଚୁଆଲ୍ CHT ବାହାରୁଥିଲା, 2019 ଭ୍ୟାକେନ୍ସି କଥା କହୁଛି, ଯେତେବେଳେ CHT ବାହାରେ, ସେ CHT ଭ୍ୟାକେନ୍ସିରେ କ'ଣ ହୁଏ? ଏଇ ଟାଇପ୍ର ଥାଏ। ଡିଟେଲ୍ ସବୁ ପଢ଼ିବ, ଓଡ଼ିଆ ପଢ଼ିବ, ଇଂଲିଶ ପଢ଼ିବ, ମାଥମେଟିକ୍ସ ପଢ଼ିବ, ରିଜନିଂ ପଢ଼ିବ, GK ପଢ଼ିବ, କରେଣ୍ଟ ଆଫେୟାର ପଢ଼ିବ, କମ୍ପ୍ୟୁଟର ପଢ଼ିବ, ସବୁ ପଢ଼ିବ। ଇଏ ବର୍ତ୍ତମାନ ସେମ୍ ସିଲାବସ୍ କରିଥିଲା। ଡିଫରେଣ୍ଟ କିଛି ଅଛି କି? କିଛି ବି ନାହିଁ। ତଥାପି ଯେହେତୁ ସବୁ କିଛି ଆପ୍ଲାଏ ଷ୍ଟାର୍ଟ ହେଲାଣି, ପଢ଼ିବା ପାଇଁ ପଡ଼ିବ। ଏଠି ପୁଣି ଗୋଟେ କଥା ହେଉଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଛି ବି କରିନି, କେଉଁଥିରୁ କ'ଣ ପଚାରିବ। ତଥାପି ଆମର ମାର୍କ ଓରିଏଣ୍ଟେଡ଼ ସବଜେକ୍ଟ ଆପଣମାନଙ୍କୁ ମୁଁ କିଛିଟା ବୁଝାଉଛି, କେଉଁ କେଉଁ ସବଜେକ୍ଟରେ ଆପଣମାନେ ମାର୍କଟା ଭିଡ଼ିପାରିବେ। ଗୋଟେ ହେଲା ମାଥମେଟିକ୍ସ, ଗୋଟେ ହେଲା ରିଜନିଂ, ଗୋଟେ ହେଲା କମ୍ପ୍ୟୁଟର। ତିନିଟା ଯାକ ଟପିକ୍ରୁ ମିନିମମ୍ଟା ଆଭରେଜ୍ 25 ମାର୍କ ଯେମିତି ହେଲେ ଆସିବ। ବୁଝିପାରିଲେ କ'ଣ କହିଲି? ତିନିଟା ଯାକ ଟପିକ୍ରୁ 25 ମାର୍କ ଯେମିତି ହେଲେ ବି ଏକ୍ଜାମ୍ରେ ଆସିବ। ସପୋଜ୍ ମନେକର ଯଦି 50 100 ମାର୍କର ଏକ୍ଜାମ୍ କରେ, ଆପଣଙ୍କର କଣ୍ଟେଣ୍ଟରୁ ମନେକର ପଚାରିଲା 50 ମାର୍କ, ଏପଟେ ମନେକର ପ୍ରିଲିମ୍ ପଟୁ ପଡ଼ିଲା 50 ମାର୍କ। ଯିଏ ଡିଷ୍ଟ୍ରିବ୍ୟୁସନ୍ ତ କରିନି, ଯାହା ବି ଡିଷ୍ଟ୍ରିବ୍ୟୁଟ୍ କରେ, ଏ ତିନିଟା ଯାକ ଟପିକ୍ ଆପଣଙ୍କ ପାଇଁ ଗୋଟେ ମାର୍କ ଓରିଏଣ୍ଟେଡ଼ ଟପିକ୍ ହେବ।
ଚାହିଁଲେ ଏଠି ସବୁ ବେସିକ୍ରୁ ଜେଟିରେ ଯେମିତି ପଚାରିଥିଲା, ଜେଟି ସିଲାବସ୍ ଗୋଟେ ଏକ୍ଜାମ୍ ହେଇଥିଲା, ସେ ଗୋଟେ ସିଲାବସ୍ରେ କ'ଣ ମାଥମେଟିକ୍ସ, ରିଜନିଂ ଏବଂ ଏଇ କମ୍ପ୍ୟୁଟର ବହୁତ ଇଜି କଥା ପଚାରେ। ଆପଣ ଏଠି ନେଗେଟିଭକୁ ଯିବା ପାଇଁ ଚାହିଁବେନି, କାହିଁକି ନା ଯେହେତୁ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କ'ଣ ହେଇପାରିବ। ଏଇଟା ସ୍ପେଶିଆଲ ଟିକେ ଆର୍ଟ୍ସ ପିଲାମାନଙ୍କ ପାଇଁ ଭଲ ହେବ। ଗୋଟେ ଆକ୍ଟିଭ୍ ପାସିଭ୍ କରିପାରିବେ ଆରାମସେ, ନାଉନ୍ ପ୍ରୋନାଉନ୍ କରିପାରିବେ, ପ୍ୟାସେଜ୍ କଥା କରିପାରିବେ, ଡାଇରେକ୍ଟ ଇନଡାଇରେକ୍ଟ କରିପାରିବେ। ଯାହା ଇଜି ଇଜି ଆପଣ କରିପାରିବେ, ସେତିକି କୋଶ୍ଚିନ୍ ଆଟେଣ୍ଡ କରିବେ। ଜିକେ କରେଣ୍ଟ ଆଫେୟାର ଦେଇଛି। ଏଇ ସିଲାବସ୍ ଛୋଟ କାଟିଆ ସିଲାବସ୍ ନୁହଁ। ଏଇ ଯେଉଁ ସିଲାବସ୍ ଆପଣମାନେ ଦେଖୁଛନ୍ତି, ଡିଟେଲ୍ ଏକ୍ସପ୍ଲାନେସନ୍ ସିଲାବସ୍ ଆପଣଙ୍କୁ କିଛି ଦେଲା କି? ଦେଇନି। ଇଣ୍ଡିଆନ୍ ପଲିଟି, ପଲିଟି ମାନେ କ'ଣ? ଡିଟେଲ୍ସ ପଢ଼ିବ ଏ ଠୁ ଜେଡ଼୍ ଯାଏଁ। ପଲିଟିର ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ଆପଣ କ'ଣ କ'ଣ ପଢ଼ିବେ ଡିଟେଲ୍, ଆପଣଙ୍କର ଆର୍ଟିକିଲ୍, ସିଡ୍ୟୁଲ୍ଡ, ଆପଣଙ୍କର resource, constitution, president, vice president, prime minister, chief minister, Supreme Court, High Court, parliament। ଏଇ ଟପିକ୍ ଟିକେ ଇମ୍ପୋର୍ଟାଣ୍ଟ ରହିବ, ଆକୁ ଟିକେ ଦେଖିବେ। ହିଷ୍ଟ୍ରି ଉପରେ ଓଡ଼ିଶା ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି, ଏହାର ଡିଟେଲ୍ ନୋଟ୍ସ ଆମ ପାଖରେ ଆଭେଲେବୁଲ୍ ଅଛି। ଆରାମସେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଆରାମସେ ସେଇ ନୋଟ୍ସକୁ ଟିକେ ଭଲ ଭାବେ ଦେଖିବେ। ବେସିକାଲି ଆକୁ ସେବକ ସେବିକା ପିଲାମାନଙ୍କ ପାଇଁ ଏଇ ଭ୍ୟାକେନ୍ସି ଭଲ ହେବ, କାହିଁକି ନା ଯେହେତୁ ଜେଟି ଆପଣମାନେ କ୍ୱାଲିଫାଏ କରିକି ଆସିଛନ୍ତି, ଡିଟେଲ୍ ଏଇ ଜିନିଷ ସବୁକିଛି ସେ ଜେଟିରେ ହିଁ ଥିଲା, କିଛି ଅଲଗା ନାହିଁ। ଏବଂ ପେଡାଗୋଜିର ସ୍ପେସିଆଲ ନୋଟ୍ସ ପୁରା ଆ ଉପରେ ହାଇସ୍କୁଲ ଟିଚର ପାଇଁ ହେଉ ବା ଜେଟି ପାଇଁ ହେଉ ବନାଯାଇଛି। ଯାହାହେଲେ ବି ପେଡାଗୋଜି ମିନିମମ୍ଟା ମନେ ରଖନ୍ତୁ, 10ରୁ 15 ମାର୍କ ରହିବ ପ୍ରିଲିମ୍ ଏକ୍ଜାମିନେସନ୍ରେ। 10 ମାର୍କ ତ ଗ୍ୟାରେଣ୍ଟି ରହିବ। 100 ମାର୍କରୁ 10 ମାର୍କ ପେଡାଗୋଜି, ଗୋଟେ ମାର୍କ ହିଁ ଏଠି ଭ୍ୟାଲୁ କରିବ, କାହିଁକି ନା ଯେହେତୁ କମ୍ ପୋଷ୍ଟ, ପ୍ରିଲିମ୍ ଏକ୍ଜାମିନେସନ୍ ସମସ୍ତଙ୍କର ହେବ। 29-30 ଲକ୍ଷ ପୋଷ୍ଟ ରହିଛି। 150ଟା ପିଲା କ'ଣ ଆପ୍ଲାଏ କରିବେନି? ଗୋଟେ ଗାଁରୁ କହିଲେ ଚାରି ପାଞ୍ଚଟା ପିଲା ଆପ୍ଲାଏ କରିବେ, 150 ପିଲା କୁହାହେବେନି। 150 ପିଲା ନିହାତି ଆପ୍ଲାଏ କରିବେ। ପ୍ରିଲିମ୍ ହେବ। ତେଣୁ ଯେଉଁ ପ୍ରିଲିମ୍ ହେବ, ଏଇ ପ୍ରିଲିମ୍ରେ ଗ୍ୟାରେଣ୍ଟି ଆପଣଙ୍କର ମିନିମମ୍ଟା 100 ମାର୍କରୁ 80 85 ନ ରଖିଲେ, 85 ପ୍ଲସ୍ ନ ରଖିଲେ କେବେ ହେଲେ କ୍ୱାଲିଫାଏ କରିବାଟା କଷ୍ଟ ହେବ। କହିବା ଅର୍ଥ ହେଉଛି କ'ଣ ନା, ଯଦି ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ଟା କରେ, ଗୋଟେ ଦିନ ଏକ୍ଜାମ୍ କଲା, କିଛି ନାହିଁ, ଗୋଟେ ପ୍ୟାଟର୍ନ କୋଶ୍ଚିନ୍ ଆସିବ, ଗୋଟେ ଏକ୍ଜାମ୍ରେ କଭର୍ ହେଇଯିବ। ଯଦି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରେ, day by day, day by day exam କରେ, ବହୁତ ପିଲା ଆପ୍ଲାଏ କରନ୍ତି, ତାହେଲେ କୋଶ୍ଚିନ୍ ଡିଫରେଣ୍ଟ ଲେବୁଲ୍ରେ ଆସିବ। ଆଉ ତ OSSSC ଯେଉଁ ବାହାର କରୁଛି, ଦେଖିଥିବେ, ଯେଉଁ ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟର ଏକ୍ଜାମିନେସନ୍ରେ କମ୍ବାଇନ୍ କରିକି ଏକ୍ଜାମିନେସନ୍କୁ ପାଖାପାଖି 20ରୁ 25 ଦିନ ଗଲା, ନର୍ମାଲାଇଜେସନ୍ ମେଥଡ଼ ରେଜଲ୍ଟ କାଢ଼ିଲା। ସେମିତି କାଢ଼ିଲେ ନେଗେଟିଭ୍ ହେଇଯାଇପାରେ। ତେଣୁ ନେଗେଟିଭ୍କୁ ଦୂରେଇକି ରହିବେ ଏବଂ ପେଡାଗୋଜିର କନସେପ୍ଟକୁ ନିହାତି ଭଲ ଭାବରେ ଦେଖିବେ। ନେକ୍ସଟ ଭିଡ଼ିଓରେ ମୁଁ ସେବକ ସେବିକା ପାଇଁ କିଛି ମାତ୍ରାରେ ଗୋଟେ ପ୍ଲାନିଂ ଆପଣମାନଙ୍କୁ ଭଲ ଭାବରେ ପେଡାଗୋଜି ଉପରେ କହିବି। ସ୍ପେଶିଆଲ ପେଡାଗୋଜିର ଯେହେତୁ ଟିକେ କନସେପ୍ଟ ଅଧିକ ରହୁଛି, ପେଡାଗୋଜି ଉପରେ ସ୍ପେଶିଆଲ କହିବି। ଏଠି ଆପଣମାନେ ଯାହା ଆପଣମାନଙ୍କୁ ମାର୍କ ଉଠେଇଲା ବାଲା ସବଜେକ୍ଟ, ଏଇ ତିନିଟା ଯାକ ସବଜେକ୍ଟକୁ ଭଲ ଭାବରେ ଦେଖିବେ, ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର। ଆଉ ଆପଣଙ୍କର କଣ୍ଟେଣ୍ଟ ପାର୍ଟର ସବଜେକ୍ଟ ଯେହେତୁ ମେନ୍ସ ପାଇଁ ପଢ଼ିବେ, ଏଇଟା ଟିକେ ନିହାତି ଭାବେ ଓଭରଲୁକ୍ କରିବା ପାଇଁ ପଡ଼ିବ, କାରଣ ଏଇ ପାଠ ହିଁ କ'ଣ କରୁଛି ନା ପ୍ରିଲିମ୍ଟାକୁ ମାନେ ହାର୍ଡ଼ କରିଦେଉଛି। ଯଦି ଆପଣଙ୍କର ମେନ୍ସ ପାଠଟା ପ୍ରିଲିମ୍ରେ ନଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି। କିନ୍ତୁ ଯେହେତୁ ଦେଇଛି, ନିହାତି ଦେଖିବା ପାଇଁ ପଡ଼ିବ। ଏବଂ ନିହାତି ଭାବେ କେବେ ହେଲେ ଜିକେ ଆଉ ଇଂଲିଶକୁ ନେଗ୍ଲେକ୍ଟେଡ଼ କରିବେନି। ନେଗ୍ଲେକ୍ଟ କଲା ମାନେ ହିଁ କ'ଣ ହେବ ନା, ଜିକେ ଇଂଲିଶ ମିନିମମ୍ 10 10 ଯଦି 20 କୋଶ୍ଚିନ୍, ମନେକର ପାଞ୍ଚଟା ଜିନିଷ ଏଥିରେ ଅଛି, କମ୍ପ୍ୟୁଟର ଗୋଟେ, ଇଂଲିଶ ଗୋଟେ, ରିଜନିଂ ଗୋଟେ, ମାଥମେଟିକ୍ ଗୋଟେ, ଆଉ ଗୋଟେ ହେଉଛି ଆମର ଜିକେ ଗୋଟେ। ମାନେ ସବୁଥିରୁ 10 10 ମନେକର ପଚାରିଦେଲା, ପାଞ୍ଚଟା କନସେପ୍ଟରୁ ଆପଣଙ୍କର ମନେକର 50 ମାର୍କର ପଚାରିଦେଲା ପ୍ରିଲିମ୍ରୁ, ସେପଟେ ଆପଣଙ୍କର ପଚାରିଦେଲା 50 ମାର୍କର କେଉଁଥିରେ ନା କଣ୍ଟେଣ୍ଟ ପାର୍ଟରୁ, 50 ନହେଲେ 30, ପେଡାଗୋଜି ମନେକର 20 ପଚାରିଦେଲା। ବୁଝିପାରିଲେ କ'ଣ କହିଲେ ଏଠି? ମାଥମେଟିକ୍ସ, ରିଜନିଂ, ଜିକେ, କମ୍ପ୍ୟୁଟର, ଆଉ ଗୋଟେ ହେଉଛି ଆମର ଇଂଲିଶ, 50। ଆଉ ଯେଉଁ 50 ରହିଲା, ସେଥିରେ ପେଡାଗୋଜି ମନେକର 20, ଆଉ 30 ମାର୍କର ଆପଣଙ୍କର 10 ମାର୍କ ହିଷ୍ଟ୍ରି, ସରି, 10 ମାର୍କ PCMର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ସିବିଜେଡ଼ର କେମିଷ୍ଟ୍ରି, ବାୟୋଲୋଜି। ଯଦି ଏମିତି ଯଦି ପଚାରିଲା, ସବୁଥିରୁ ପାଠ 10 10 10 10 ହେଲା ବେଳକୁ କନସେପ୍ଟ ଗୁଡ଼ାକ ଅଧିକ ପଢ଼ିବା ପାଇଁ ପଡ଼ିବ। ବିନା କନସେପ୍ଟରେ କେବେ ହେଲେ ଆଗକୁ ଯାଇ ହେବନି। ତେଣୁ ଟ୍ରାଏ କରନ୍ତୁ କନସେପ୍ଟକୁ ବହୁତ ଶୀଘ୍ର ସାରିବା ପାଇଁ। ଡେସ୍କ୍ରିପସନ୍ରେ କ୍ଲାସ୍ ଆଭେଲେବୁଲ୍ ଅଛି, ସିଲାବସ୍ ଅନୁସାରେ ନୋଟ୍ସ, ତା ସହିତ ପୁରା MCQ question, quiz, everything। ଆମର ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହେଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.